ଦିନ ଆଲୁଅରେ ଆସିଲେ, କାରଖାନାରେ ପଶିଲେ, କର୍ମଚାରୀଙ୍କ ଘରେ ପଶି ଧମକ ବି ଦେଲେ। ସେତିକିରେ ମନ ବୁଝିଲାନି ଯେ ସମସ୍ତଙ୍କ ଆଖି ସାମ୍ନାରେ କାରଖାନାରୁ ସବୁ କିଛି ଗାଡ଼ି ଲଗେଇ ବୋହି ନେଇଗଲେ। ସାଲେପୁର ଭଳି ଗହଳି ବଜାରରେ କିଛି ଏମିତି ପ୍ରକାରରେ ଲୁଟ୍ କରିଛନ୍ତି ଦୁର୍ବୃତ୍ତମାନେ। ଖାଲି ସେତିକି ନୁହେଁ, କାରଖାନାର ଜମିକୁ ବି ଜବରଦଖଲ କରି ନିଜ ଜମି କହି ବ୍ୟବସାୟୀ କରୁଛନ୍ତି କଟକ ରାଣୀହାଟର ଜଣେ ଅସାଧୁ ବ୍ୟବସାୟୀ। ହେଲେ ଏତେ ସବୁ ପରେ ବି ଚୁପ୍ ରହିଛି ପ୍ରଶାସନ। ତେବେ ଦୁର୍ନୀତିଖୋର ବ୍ୟବସାୟୀଙ୍କୁ ଭୟ କରୁଛି ନା ଘଣ୍ଟ ଘୋଡ଼ାଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଏଇ 4-5 ଦିନ ତଳେ ହଠାତ୍ କିଛି ଲୋକ ଆସିକି ସେ ଘରେ ସେ ଲୋକ କର୍ମଚାରୀକୁ ପଦାକୁ ବାହାର କରିଦେଇକି ସେ ଘର ଗୁଡ଼ା ଟୋଟାଲ୍ ଭାଙ୍ଗି ଭୁଙ୍ଗି ଦେଇଛନ୍ତି। ଲକ୍ଷାଧିକ ସାମଗ୍ରୀ, ଲୁହା ସବୁ ଶିଳ୍ପ ଥିଲା, ତା ସବୁ ବିଭିନ୍ନ ପ୍ରକାର ଆସବାବ ଥିଲା, ତାକୁ ଭାଙ୍ଗି ଭୁଙ୍ଗି ନେଇଯାଇଛନ୍ତି, ତାକୁ ବିକ୍ରି କରିଦେଲେ ଏବଂ ପାଖାପାଖି 50-60 ହଜାର ଇଟା ଏବଂ ବିଭିନ୍ନ ସାମଗ୍ରୀ ଏବଂ ବିଭିନ୍ନ ଘର ସାମଗ୍ରୀ, ତା ଭିତରେ ଥିବା ସରଞ୍ଜାମ ଯେଉଁଗୁଡ଼ାକି ଲାଗୁଥିଲା, କାଠ କାରଖାନାରେ ବ୍ୟବହୃତ ହେଉଥିଲା, ସେ ସରଞ୍ଜାମ ମଧ୍ୟ ଆଉ ଦେଖିବାକୁ ମିଳୁନାହିଁ। ତାକୁ ବର୍ତ୍ତମାନ ଭାଙ୍ଗି ଦେଇଛନ୍ତି। ସେ ଜମି ପାଖାପାଖି 6 ଗୁଣ୍ଠ ହେବ। ସେ ଜମିର ମୂଲ୍ୟ ବର୍ତ୍ତମାନ ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ। ସେ ଜମିର ରାସ୍ତା କଡ଼ରେ ଜମି, ଆପଣ ଲୁଣାର ସାଲେପୁର କୁଆଁପଡ଼ା ରାସ୍ତା କଡ଼ରେ ଜମିଟି 6 ଗୁଣ୍ଠ ଏବଂ ସେ ଉତ୍କୃଷ୍ଟ ଜମିକୁ ବର୍ତ୍ତମାନ ସେ ଜମିକୁ ମଧ୍ୟ ଜବରଦଖଲ କରିକି କହୁଛନ୍ତି ସେଇଟା ଆମେ ତାକୁ।
ସୂଚନା ଅନୁସାରେ କାଠ ଶିଳ୍ପ ତାଲିମ କେନ୍ଦ୍ରରୁ ଯନ୍ତ୍ରାଂଶ ଓ ବିଭିନ୍ନ ସାମଗ୍ରୀ ଲୁଟ୍ରେ ମହାଦୁର୍ନୀତି ହୋଇଛି। କଟକ ଜିଲ୍ଲା ସାଲେପୁର ବ୍ଲକ ସାଲେପୁର ପଞ୍ଚାୟତ ସମିତି କାଠ ଶିଳ୍ପ ତାଲିମ କେନ୍ଦ୍ରରୁ ବହୁ ଯନ୍ତ୍ରାଂଶ ଓ ବହୁ ମୂଲ୍ୟବାନ ସାମଗ୍ରୀ ଲୁଟ୍ ହୋଇଥିବା ଦେଖିବାକୁ ମିଳିଛି। 1964 ମସିହାରେ ସାଲେପୁର ପଞ୍ଚାୟତ ସମିତି ପକ୍ଷରୁ ସାଲେପୁର ଲୁଣହାରଠାରେ ପ୍ରତିଷ୍ଠା କରାଯାଇଥିବା କାଠ ଶିଳ୍ପ କେନ୍ଦ୍ରଟି ନାମ ସାଲେପୁର ଉଡ୍ ୱାର୍କର୍ସ କୋଅପରେଟିଭ୍ ସୋସାଇଟି ରଖାଯାଇ କାଠ କାରିଗରଙ୍କୁ ତାଲିମ ଦିଆଯିବା ସହ ବିଭିନ୍ନ ସାମଗ୍ରୀ ତିଆରି କରାଯାଇ ସରକାରୀ କାର୍ଯ୍ୟାଳୟମାନଙ୍କୁ ସପ୍ଲାଇ ଦିଆଯାଉଥିଲା। ଏହା ମାଧ୍ୟମରେ ସ୍ଥାନୀୟ ଅଞ୍ଚଳର ବହୁ ବେକାର ଯୁବକ ରୋଜଗାରକ୍ଷମ ହୋଇପାରୁଥିଲେ। କିନ୍ତୁ 1999 ମସିହା ମହାବାତ୍ୟାରେ ଶିଳ୍ପ କେନ୍ଦ୍ରଟି ଭାଙ୍ଗିଯିବା ସହ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା।
ବହୁ ବର୍ଷ ତଳେ, 50 ବର୍ଷ ତଳେ ତିଆରି ହେଇଥିବା ଏଇ ଅନୁଷ୍ଠାନଟି 1999 ମସିହା ବାତ୍ୟାରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଯାହା କରାଯାଇଛି, ଦୁଃଖଦ ବିଷୟ ହେଉଛି ଯେ ଏବେ ସେଇ ସଂସ୍ଥାକୁ କିଭଳି ଭାବରେ ଲୁଟ୍ କରାଯାଇଛି, ତାକୁ ହଠାତ୍ କୌଣସି ବ୍ୟକ୍ତି ବା ବିନା ଖବରରେ କେହି ନ ଜାଣିଥିବା ମୃତ୍ୟୁ ଏ କାଠ ସମସ୍ତ ଫର୍ଣ୍ଣିଚରକୁ ନେଇ ଏଠୁ ପଳେଇଗଲେ। ଏହା ହେଉଛି ମୋ ସାଲେପୁର ପାଇଁ ବହୁତ ଦୁଃଖଦ ବିଷୟ, କାରଣ ସାଲେପୁର ନେତୃତ୍ୱ ହରା ହେଇପଡ଼ିଥିବାରୁ ସାଲେପୁରରେ ଏଇଭଳି ଦୁଃଖଦ ଅବସ୍ଥା ତିଆରି ହେଉଛି।
ଏହି ଶିଳ୍ପ କେନ୍ଦ୍ରରୁ ମୂଲ୍ୟବାନ ଯନ୍ତ୍ରାଂଶ ଓ ସାମଗ୍ରୀ ଲୁଟ୍ ଖବର ପାଇ ସାଲେପୁର ବିଡିଓ ଓ ବ୍ଲକ ଶିଳ୍ପ ସମ୍ପ୍ରସାରଣ ଅଧିକାରୀ ଘଟଣାସ୍ଥଳରେ ପରିଦର୍ଶନ କରିଥିଲେ। ହେଲେ ଜାଣିବାକୁ ପାଇଥିଲେ ଯେ ଚଞ୍ଚକତା କରି ଶିଳ୍ପ କେନ୍ଦ୍ରଟି ଥିବା ଜାଗାଟିକୁ ବିକ୍ରି କରି ଦିଆଯାଇଛି। ଶିଳ୍ପ କେନ୍ଦ୍ର ପରିଦର୍ଶନ ସମୟରେ ଘରଟି ଭଙ୍ଗା ଯାଉଥିବା ଦେଖିବାକୁ ପାଇଥିଲେ। ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଥିବା ସୂଚନା ଦେଇଛନ୍ତି ଅଧିକାରୀ। ସ୍ଥାନୀୟ ଲୋକେ ଓ ପଞ୍ଚାୟତ ସମିତି ଅଧ୍ୟକ୍ଷ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଦାବି କରିଛନ୍ତି।
ସେ କାଠ କାରଖାନା ଥିଲା ହୁଏତ, ସେ କେବେ ଥିଲା, କିଏ ତାଙ୍କର ତତ୍ତ୍ୱାବଧାନ କରୁଥିଲେ, ସେ ବିଷୟରେ ତ ମୁଁ କିଛି କହିପାରିବିନି। ସେ ବର୍ତ୍ତମାନ ଯଦି ତାକୁ କିଛି ତା ଉପରେ କିଛି କାର୍ଯ୍ୟକ୍ରମ କରିବା ପାଇଁ ଯାଉଛନ୍ତି, ତାହେଲେ ତା'ର ତଦନ୍ତ କରାଯାଉ। ତାକୁ କେଉଁଠି ଥିଲା, କିଏ ଥିଲେ, କ'ଣ ତା ପାଇଁ କାର୍ଯ୍ୟକ୍ରମ ଥିଲା, ସେ ବିଷୟରେ ବର୍ତ୍ତମାନ ଇନକ୍ୱାରି କରାଯାଉ, ତଦନ୍ତ କରାଯାଉ। ତାକୁ କେମିତି ସେ କାର୍ଯ୍ୟଟା, ସେ ଜମିଟା ଉଦ୍ଧାର କରାଯିବ, ସେ ବ୍ୟବସ୍ଥା କରାଯାଉ।
କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।